ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀ ଦେବୀଙ୍କ ସ୍ବୟମ୍ବରରେ ଯୋଗଦେବା ନିମିତ୍ତ ତ୍ରିପୁରବାସୀମାନଙ୍କର ହିମାଳୟ ଗମନ, ଦସମ ଭାଗ। ଜୟ କୈଳାସ ମେୟ ସେ ମୟ କାଶ୍ମୀର ଉନ୍ନତ ବିଜନ ରାଷ୍ଟ୍ର ଗନ୍ଧର୍ବ ବର୍ବର ଏମାନଙ୍କୁ ଆଦି କରି ମହାଦେଶର ଯେତେ ନିମନ୍ତେ ଆଣିଲେ ସେମାନଙ୍କୁ ଗିରିଦୂତେ। ଯେ ଯାହାର ସୈନ୍ୟ ଘେନି ହୋଇଲେ ତୁରିତ, ହାତୀ ଘୋଡ଼ା ସହିତ କୋଟି କୋଟି ରଥ। ଚାରି ଲକ୍ଷୀ ରାୟ ମଧ୍ୟରେ ସେ ସମାନନ୍ଦ ଘେନି ସର୍ବେ ଚଳିଲେ ହରଷେ। ପକ୍ଷଦୀପକୁ ଜୀବନ ଦୂତେ ଯାଇଥିଲେ, ସେ ନୃପଙ୍କୁ ନିମନ୍ତ୍ରଣ ଦେଇ ସେ ଆଣିଲେ। ତାକରି ପର ହୋଇଲେ ସବୁ ନୃପବର, ଯେ ଯାହା ସୈନ୍ୟ ବଳ ଘେନି ସଙ୍ଗତର। ପାର୍ବତୀ ବିବାହ ଶୁଣି ପାଇ ନିମନ୍ତ୍ରଣ, ପୁଷ୍ପର ଦୀପକ ବାହିଲେ ନୃପଗଣ। ଲୋକ ଲୋକ ନିବାସୀ ଯେ ଚାରି ନୃପବର, ସ୍ୱୟମ୍ବର ଶୁଣି ସେ ହୋଇଲେ ତତ୍ପର। ନୃପଙ୍କର ସୈନ୍ୟବଳ କି ପାରିବ ଗଣି? ମୁଖ ରାଗ ଶବରରେ କମ୍ପଇ ଧରଣୀ। ଚଳନ୍ତେ ବିବୀର ଛନ୍ଦେ ବଜାଇ ବାଜନା, ସକଳେ ବଳିଷ୍ଠ ନୃପ କେହି ନାହିଁ ଊଣା। ହିମବନ୍ତ ଶିଖରକୁ କରନ୍ତି ଗମନ, ଆଗ ପଛ ବାଜୁଅଛି ତମକ ନିଶାନ। ଚୌରପୁରର ଲୋକେ ସମସ୍ତେ ହୋଇଲେ, ବାଟରେ ଆସନ୍ତେ ସର୍ବେ ବିଷ୍ଣୁଙ୍କୁ ଦେଖିଲେ। ଭକତି ଭାବରେ ନମି ବିଷ୍ଣୁଙ୍କ ପାଦେ, ହିମବନ୍ତ ଶିଖରକୁ ଚଲିଗଲେ ମୋଦେ। ଏଥନ୍ତେ ଶୁଣ ମୁନି ସୁଦୟାମୟ ରସ, କର୍ଣ୍ଣରେ ଶୁଣିଲେ ଜୀବ ପ୍ରଭୁଙ୍କ ନିବାସ। ବିଷ୍ଣୁ ଆଦି କରି ସର୍ବେ ହେଲେ ଏକ ରୁଣ୍ଡ, ମୁଖ ରାଗ ଶବରରେ କମ୍ପଇବ କନ୍ଦ। ହିମବନ୍ତ ପର୍ବତରେ ପ୍ରଭୁ ପ୍ରବେଶନ୍ତେ ଯାଇ, ଦେଖିଲେ ମଙ୍ଗଳ କୃତ ହୋଇଅଛି ତହିଁ। ସୁବର୍ଣ୍ଣର ଚଉବେଦୀ ତୋରଣ ମଣ୍ଡପ, ତହିଁ ପରେ ଟାଣି ବସି ସ୍ଥିତ ଚନ୍ଦ୍ରାତପ। ମଣ୍ଡପରେ ସହସ୍ରଖମ୍ବ ଇନ୍ଦ୍ରନୀଳମଣି, ପ୍ରବର ନିର୍ମିତ ଗଳା ପୁଷ୍ପରାଗ ଶ୍ରେଣୀ। ଉପରର ଘୋଡ଼ା ଫଟା ବ୍ରହ୍ମଜାତି ହୀରା, କୁରୁପିଣ୍ଡ ପଣସୁଆ ମାଣିକ୍ୟରେ ଜରା। ପ୍ରଭାରର କାଣ୍ଡ ଆଣ୍ଟ ଗହଳରେ ରୁହ, ବତା ଚନ୍ଦ୍ରକାନ୍ତ ମଣି ଜ୍ୟୋତି ଅତିଶୟ। ବିଦ୍ୟୁନ୍ମୁକଳ ମଧ୍ୟେ ଦିଶଇ ସୁନ୍ଦର, ପତାକାର ମଣି ପଟ ଉଡ଼େ ଫର ଫର। ମାଣିକ୍ୟ ମୁକୁତାରମ୍ଭି ଖସି ଚୌକତି, ହୀରା ନୀଳା ମଣିରତ୍ନ ମଧ୍ୟେ ଜାତକନ୍ତି। ଦର୍ପଣ ଚାମର ପନ୍ଥୀ ନାନା ନାନା ବର୍ଣ୍ଣ କରି, ସେ ଶୋଭାବନ ରୂପେ କୁଞ୍ଜ ରଖି ସେ ସମାରି। ଓମ୍ ନମଃ ଶିବାୟ।